ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ପଲ୍ସ ସହ ଦୁର୍ଗା ମାଧବ। ଆମେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସମ୍ପର୍କରେ ଆଜି ନ୍ୟୁଜ୍ ପଲ୍ସରେ ଆଲୋଚନା କରିବାକୁ ଯାଉଛନ୍ତି ବା ତର୍ଜମା କରିବା। ଏ ଦୁଇଟି ପ୍ରମୁଖ ପ୍ରସଙ୍ଗ ଯାହା ଆମେ ଆଜି ରଖିଛୁ ନ୍ୟୁଜ୍ ପଲ୍ସରେ, ପ୍ରଥମ ପ୍ରସଙ୍ଗଟି ରହିଛି ଗେମ୍ ଚେଞ୍ଜର। ରାଜ୍ୟସଭା ଉପାଧ୍ୟକ୍ଷ ପାଇଁ ନିର୍ବାଚନ ହେବ ଏବଂ ଏ ନିର୍ବାଚନରେ କିଏ ବାଜିମାତ କରିବ। ଯେତେବେଳେ ସଂଖ୍ୟାର ଖେଳ ବୋଲି ୟାକୁ ପ୍ରଥମରୁ ମଧ୍ୟ ଅଭିହିତ କରାଯାଇଛି ଏବଂ ସଂଖ୍ୟା ବହୁମତ କାହା ସପକ୍ଷରେ ବର୍ତ୍ତମାନ ପର୍ଯ୍ୟନ୍ତ ନାହିଁ, ଅର୍ଥାତ୍ କିଏ ନିର୍ଦ୍ଦିଷ୍ଟ ଭାବରେ ନିଜ ପ୍ରାର୍ଥୀଙ୍କୁ ଏ ଆସନରେ ବସେଇ ପାରିବ ସେ ନେଇକି ଅଙ୍କ କଷା ଚାଲିଛି। ଏଭଳି ଏକ ସ୍ଥିତିରେ ଶାସକ ବିଜୁ ଜନତା ଦଳ ଏବଂ ବିଜୁ ଜନତା ଦଳର ଆଭିମୁଖ୍ୟକୁ ନେଇକି ଜାତୀୟ ରାଜନୀତିରେ ବଡ଼ ଧରଣର ଚର୍ଚ୍ଚା। ଜଣେ କି ଅଧେ ନୁହନ୍ତି, ଏକାଧିକ ରାଜନେତା, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା, ଗୃହମନ୍ତ୍ରୀ ରାଜନାଥ ସିଂଙ୍କର ନବୀନଙ୍କୁ ଅନୁରୋଧ ଟେଲିଫୋନ୍ ଯୋଗେ, ଜେଡିୟୁ ମୁଖ୍ୟ ନୀତିଶ କୁମାରଙ୍କର ଅନୁରୋଧ ତାଙ୍କୁ ସମର୍ଥନ କରିବାକୁ ବିଜୁ ଜନତା ଦଳକୁ, ଏବଂ ଅନ୍ୟପଟେ ଏନ୍ସିପି ସୁପ୍ରିମୋ ଶରଦ ପାୱାର ମଧ୍ୟ ଖୋଲାଖୋଲି ଭାବରେ ଆଲୋଚନା କରିଛନ୍ତି ନବୀନଙ୍କ ସହ ଟେଲିଫୋନ୍ ଯୋଗେ। ତେଣୁ ଏଭଳି ଏକ ସ୍ଥିତି ବର୍ତ୍ତମାନ ଉତ୍ପନ୍ନ ହୋଇଛି ଜାତୀୟ ରାଜନୀତିରେ, ବିଜୁ ଜନତା ଦଳ ଗୋଟିଏ ଗେମ୍ ଚେଞ୍ଜର ଭୂମିକାରେ ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ ବିଜେଡ଼ି ସୁପ୍ରିମୋଙ୍କର ନିଷ୍ପତ୍ତି ଯଦିଓ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନି, କିନ୍ତୁ ଏହି ନିଷ୍ପତ୍ତି ହିଁ ପରବର୍ତ୍ତୀ ସମୟରେ ଉଭୟ ପକ୍ଷକୁ ଏଭଳି ଏକ ସ୍ଥିତିରେ ପହଞ୍ଚେଇଛି ଯେ ଉଭୟ ପକ୍ଷ ଆଶା କରୁଛନ୍ତି ବିଜେଡ଼ି ସୁପ୍ରିମୋଙ୍କର ସମର୍ଥନ ବା ସହଯୋଗ। କେବଳ ଏହି ପ୍ରସଙ୍ଗକୁ ନୁହେଁ, ଏକାଧିକ ବାର ବିଭିନ୍ନ ପ୍ରସଙ୍ଗକୁ ନେଇକି, ସେ ଅନାସ୍ଥା ପ୍ରସ୍ତାବ ହେଉ, କୌଣସି ବିଲ୍କୁ ମଧ୍ୟ ରାଜ୍ୟସଭାରେ ପାରିତ କରାଇବାକୁ ନେଉ, ଏସବୁକୁ ଯଦି ଦେଖାଯାଏ ବିଜୁ ଜନତା ଦଳ ସାଂସଦ ବା ବିଜୁ ଜନତା ଦଳର ଭୂମିକା ସେତେବେଳେ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼େ। ଯଦିଓ ଏକ ଆଞ୍ଚଳିକ ରାଜନୈତିକ ଦଳ, କିନ୍ତୁ ଜାତୀୟ ସ୍ତରରେ ତାର ସ୍ଥିତିକୁ ଜାହିର କରିଛି ନିଜର ରାଜନୈତିକ ସଂଖ୍ୟା ଦ୍ୱାରା ଏବଂ ଯେଉଁ ସଂଖ୍ୟକ ଆସନ ବିଜୁ ଜନତା ଦଳ ପାଖରେ ରହିଛି ତାହା ସବୁଠୁ ମୂଲ୍ୟବାନ ସାବ୍ୟସ୍ତ ହୋଇଛି ଦଳ ପାଇଁ ବିଭିନ୍ନ ସମୟରେ। ଏବଂ ଆଜିର ଦିନରେ ଯେତେବେଳେ ଆଲୋଚନା କରାଯାଉଛି ଯେ ଯେଉଁମାନେ ଦିନେ ନବୀନଙ୍କୁ ଗାଳି ଦେବାକୁ ଯାଇ ପୋଡ଼ା ଟ୍ରାନ୍ସଫର୍ମର ଭଳି ଶବ୍ଦ ବ୍ୟବହାର କରୁଥିଲେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ, ତାଙ୍କୁ ନିଜେ ଟେଲିଫୋନ୍ କରିବାକୁ ପଡ଼ୁଛି। ଗୃହମନ୍ତ୍ରୀ ରାଜନାଥ ସିଂଙ୍କୁ ମଧ୍ୟ ଆଲୋଚନା କରିବାକୁ ପଡ଼ୁଛି, ନୀତିଶ କୁମାରଙ୍କୁ ଆଲୋଚନା କରିବାକୁ ପଡ଼ୁଛି, ଶରଦ ପାୱାରଙ୍କୁ ମଧ୍ୟ ଆଲୋଚନା କରିବାକୁ ପଡ଼ୁଛି। ତେଣୁ ଏଥିରୁ ଗୋଟିଏ କଥା ସ୍ପଷ୍ଟ ଯେ ରାଜନୀତିରେ କ୍ଷମତାକୁ ଧରି ରଖିବା ପାଇଁ ବିଭିନ୍ନ ସମୟରେ ସମସ୍ତଙ୍କୁ କାହାର ନା କାହାର ଆବଶ୍ୟକତା ପଡ଼େ। ବୋଧହୁଏ ଏକଥା ଏବେ ଉପଲବ୍ଧି କରୁଥିବେ କେନ୍ଦ୍ରରେ କ୍ଷମତାସୀନ ଥିବା ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାର। ତେବେ ଯାହା ବି ହେଉ, ବିଜୁ ଜନତା ଦଳର ଜାତୀୟ ରାଜନୀତିରେ ଏହି ଭୂମିକାକୁ ନେଇ ଚର୍ଚ୍ଚା ଯେ ବିଜେଡି କାହାକୁ ସମର୍ଥନ କରିବ। ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ବିଜୁ ଜନତା ଦଳର ମୁଖପାତ୍ର ଡକ୍ଟର ସସ୍ମିତ ପାତ୍ର ଏବଂ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଦିଲ୍ଲୀପ ମଲ୍ଲିକ। ଡକ୍ଟର ସସ୍ମିତ ପାତ୍ର, ବର୍ତ୍ତମାନ ସ୍ଥିତିରେ ବିଜୁ ଜନତା ଦଳ ଯଦିଓ ସ୍ପଷ୍ଟ କରିନି କାହାକୁ ସମର୍ଥନ ଦେବ ବୋଲି ଏବଂ ବିଜେଡ଼ିର ସଭାପତି ଏ ନିଷ୍ପତ୍ତି ନେବେ ବା ଚୂଡ଼ାନ୍ତ ନିର୍ଣ୍ଣୟ ନେବେ, କିନ୍ତୁ ତା ପୂର୍ବରୁ ଏଭଳି ଏକ ସ୍ଥିତି ଉତ୍ପନ୍ନ ହୋଇଛି ଜାତୀୟ ରାଜନୀତିରେ ବିଜୁ ଜନତା ଦଳକୁ ନେଇକି, ବିଜୁ ଜନତା ଦଳର ସମର୍ଥନକୁ ନେଇକି ଲାଗୁଛି ଯେ ବିଜୁ ଜନତା ଦଳର ସମର୍ଥନ ଉପରେ ରାଜ୍ୟସଭା ଉପାଧ୍ୟକ୍ଷ ପଦ ବର୍ତ୍ତମାନ ନିର୍ଭର କରୁଛି ଯେ କିଏ ଜିତିବ ବା କିଏ ହାତେଇବ ଏ ଆସନ।
ନିଶ୍ଚିତ ଦୁର୍ଗା ଭାଇ, ଯଦି ଆପଣ ଆଜିର ସମୀକରଣ ଦେଖିବେ ତେ ଉଭୟ ଉପା ଏବଂ ଏନ୍ଡିଏ ପାଖରେ ଯଥେଷ୍ଟ ସଂଖ୍ୟା ନାହିଁ, ଯେଉଁ ସଂଖ୍ୟା ବଳରେ ସେମାନେ ରାଜ୍ୟସଭାର ଉପାଧ୍ୟକ୍ଷ ପଦବୀଟିକୁ ତାଙ୍କର ନିଜର ଯେଉଁ କ୍ୟାଣ୍ଡିଡେଟ୍ ଅଛନ୍ତି ତାଙ୍କର ସମର୍ଥନରେ ସେମାନେ କରେଇ ପାରିବେ। ଏଇଠି ଗୋଟାଏ ଜିନିଷ ନିଶ୍ଚୟ ସ୍ପଷ୍ଟ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ଯେଉଁ ପ୍ରକାର ଭାବରେ ବିଜୁ ଜନତା ଦଳ ଏକ ରିଜନାଲ ପାର୍ଟି ହେଲେ ମଧ୍ୟ, ଏକ ପ୍ରାନ୍ତୀୟ ଦଳ ହେଲେ ମଧ୍ୟ ଆଜି ଭାରତବର୍ଷର ଶୀର୍ଷରେ, ରାଜନୈତିକ ଶୀର୍ଷରେ ପହଞ୍ଚିଛି, ଯେଉଁଥିରେ କି ଆଜି ଭାରତବର୍ଷର ପ୍ରତ୍ୟେକଟି ରାଜନୈତିକ ଦଳର ନଜର ବି ରହିଛି କି କି ପ୍ରକାର ନିଷ୍ପତ୍ତି ଏବଂ କେଉଁ ନିଷ୍ପତ୍ତି ନେବାକୁ ଯାଉଛନ୍ତି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଭାରତବର୍ଷରେ ରାଜନୈତିକ ଗେମ୍ ଚେଞ୍ଜର ଭାବରେ ସାବିତ ହେଇଛନ୍ତି, ଯେଉଁଟା ଆପଣଙ୍କର ପଏଣ୍ଟ ରଖିଥିଲେ, ନିଶ୍ଚୟ ସେଥିରେ ମୁଁ ସହମତ। କାରଣ ଯେଉଁ ପ୍ରକାର ଭାବରେ ଆପଣ ଦେଖିବେ କି ଉଭୟ ଉପା ସରକାରର ଧରନ୍ତୁ ଆପଣ ଶ୍ରୀ ଶରଦ ପାୱାର କହିବେ କିମ୍ବା ଆପଣ ଏନ୍ଡିଏ ପକ୍ଷରୁ ଆପଣ ଦେଖିବେ, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀ ଅମିତ ଶାହ ହୁଅନ୍ତୁ କିମ୍ବା ଶ୍ରୀ ରାଜନାଥ ସିଂ ମାନ୍ୟବର କେନ୍ଦ୍ରମନ୍ତ୍ରୀ ହୁଅନ୍ତୁ କିମ୍ବା ନିଜେ ଯିଏ ଜେଡିୟୁର ସଭାପତି ଅଛନ୍ତି, ବିହାର ମୁଖ୍ୟମନ୍ତ୍ରୀ ଶ୍ରୀ ନୀତିଶ କୁମାର, ତାଙ୍କର ଯେଉଁ କ୍ୟାଣ୍ଡିଡେଟ୍ ଅଛନ୍ତି ହରିବଂଶ ନାରାୟଣ ସିଂ, ତାଙ୍କର ପକ୍ଷରେ ମଧ୍ୟ ସେ ଯୁକ୍ତି ବାଢ଼ିଛନ୍ତି ଏବଂ ଅନୁରୋଧ କରିଛନ୍ତି। ଏଥିରୁ ଗୋଟାଏ ଜିନିଷ ସ୍ପଷ୍ଟ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭାରତବର୍ଷର ଶୀର୍ଷ ନେତୃତ୍ୱ ଏକ ଭିନ୍ନ ଦୃଷ୍ଟିରେ ଦେଖେ ଏବଂ ଯେଉଁ ଗୁରୁତ୍ୱ ରହିଛି ବିଜୁ ଜନତା ଦଳର ରାଷ୍ଟ୍ରୀୟ ରାଜନୀତିକୁ ନେଇକରି, ସେଟା ଆହୁରି ବୃଦ୍ଧି ପାଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱକୁ ଆଜି ରାଷ୍ଟ୍ରୀୟ ସ୍ତରରେ ସମସ୍ତେ ନଜର ରଖିଛନ୍ତି, ସମସ୍ତେ ଅନେଇଛନ୍ତି।
ଡକ୍ଟର ପାତ୍ର, ଗୋଟିଏ କଥା ସ୍ପଷ୍ଟ କରନ୍ତୁ ଯେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗଟି ହେଉଛି, ଏନ୍ଡିଏ ମେଣ୍ଟ ଯେତେବେଳେ ଚାହୁଁଛି ବିଜୁ ଜନତା ଦଳର ସମର୍ଥନ, ଯେତେବେଳେ ସମର୍ଥନ ମାଗୁଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ, ଯେତେବେଳେ ସମର୍ଥନ ମାଗୁଛନ୍ତି ମାନ୍ୟବର ଗୃହମନ୍ତ୍ରୀ, ଯେତେବେଳେ ସମର୍ଥନ ମାଗୁଛନ୍ତି ଅନ୍ୟତମ ଅଂଶୀଦାର ଏନ୍ଡିଏର ନୀତିଶ କୁମାର, ସେତେବେଳେ ବିଜେଡି ଅନୁଭବ କରୁଛି ଯେ ଯେଉଁମାନେ ବିଜେଡିକୁ ଅଥର୍ବ ବା ପଙ୍ଗୁ ସରକାର ବା ଅପାରଗ ସରକାର ବୋଲି ସମାଲୋଚନା କରୁଥିଲେ, ତାକୁ ବଙ୍ଗୋପସାଗରକୁ ନିକ୍ଷେପ କରିବାର ସମୟ ଆସିଛି ବୋଲି କହୁଥିଲେ, ରାଜନୀତିରେ ଏ ପ୍ରକାର ଆଚରଣ ବା ଉଚ୍ଚାରଣ ସବୁବେଳେ ଠିକ୍ ନୁହେଁ। ଆଜି ବିଜେଡି ଏ କଥା ଅନୁଭବ କରୁଛି ଯେ ରାଜନୀତିରେ ସମସ୍ତେ ସମସ୍ତଙ୍କ ପାଇଁ ଦରକାରୀ ସାବ୍ୟସ୍ତ ହେଇଥାନ୍ତି ଠିକଣା ସମୟରେ।
ନିଶ୍ଚିତ ଦୁର୍ଗା ଭାଇ, ଯଦି ଆପଣ ଦେଖିଥିବେ, ବିଗତ 18 ବର୍ଷରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ କେବେ ହେଲେ କୌଣସି ଗୋଟିଏ ବ୍ୟକ୍ତିକୁ କିମ୍ବା କୌଣସି ଗୋଟିଏ ଦଳକୁ କଟୁ ମନ୍ତବ୍ୟ କେବେ ଦେଇନାହାନ୍ତି। ତାଙ୍କର ଆଭିମୁଖ୍ୟ ସବୁବେଳେ ରହିଛି ଓଡ଼ିଶାର ବିକାଶ ଏବଂ ଓଡ଼ିଶାର ବିକାଶ ପାଇଁ ସେ ଚେଷ୍ଟିତ ରହିଛନ୍ତି, ପରିଶ୍ରମ କରିଛନ୍ତି। ଯେଉଁମାନେ ଗତ 18 ବର୍ଷ ମଧ୍ୟରେ ତାଙ୍କର ମୁଖ୍ୟମନ୍ତ୍ରୀତ୍ୱରେ ଅନେକ ପ୍ରକାରର କଟୁବାକ୍ୟ ତାଙ୍କୁ କହିଛନ୍ତି, ପରବର୍ତ୍ତୀ ସମୟରେ ଓଡ଼ିଶାର ଜନସାଧାରଣ ତାର ଉତ୍ତର ଦେଇଛନ୍ତି ନିର୍ବାଚନରେ ଏବଂ ତାଙ୍କ ସମର୍ଥନରେ। ସୋ ବିଜୁ ଜନତା ଦଳ କି ନବୀନ ବାବୁ କେବେ ହେଲେ ବିଶ୍ୱାସ କରନ୍ତିନି କଟୁ ମନ୍ତବ୍ୟରେ, କାହାକୁ କୌଣସି ପ୍ରକାରର କଟୁ ବାକ୍ୟ କରିବାରେ। କିନ୍ତୁ ଯେଉଁ କୁହାଯାଏ, "Work speaks for itself", ଆମର କାମ କଥା କୁହେ, ସେଇ ଚିନ୍ତାଧାରା, ସେଇ ଆଭିମୁଖ୍ୟ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗକୁ ବଢ଼ିଛନ୍ତି। ଏବଂ ନିଶ୍ଚୟ ଯେଉଁ ଦଳମାନେ ଅନ୍ୟମାନେ ଅଛନ୍ତି, ଆପଣଙ୍କ ବିରୋଧୀ ଦଳମାନେ, ଆଜି ତାଙ୍କ ପାଇଁ ବି ଗୋଟେ ଚିନ୍ତା କରିବାର ସମୟ ଆସିଛି। ଜଣେ ଏ ପ୍ରକାର ମୃଦୁଶୀଳ ବ୍ୟକ୍ତି ନବୀନ ବାବୁ, ସେ କାହାକୁ କେବେ କଟୁବାକ୍ୟ କୁହନ୍ତିନି, କିନ୍ତୁ ଯେତେବେଳେ ତାଙ୍କ ପାଇଁ ଦରକାର ପଡ଼େ ଲୋକଙ୍କୁ, ସେ ଯେତେବେଳେ ଫେରି ଆସନ୍ତି, ସେ ତାଙ୍କ ସହିତ ମଧ୍ୟ ସୌଜନ୍ୟତା ରକ୍ଷା କରନ୍ତି। ଏହା ହେଉଛି ଗୋଟିଏ ଯେଉଁ ଭିଜନାରୀ ପଲିଟିସିଆନ କହିପାରନ୍ତି, ଜଣେ ଷ୍ଟେଟ୍ସମ୍ୟାନ୍ କହିପାରନ୍ତି, ସେ ପ୍ରକାରର ଜଣେ ବ୍ୟକ୍ତିଙ୍କର ଏଇଟା ହେଉଛି ଆଭିମୁଖ୍ୟ ନବୀନ ବାବୁଙ୍କର।
ଦିଲ୍ଲୀପ ମଲ୍ଲିକ ଆମ ସହିତ ରହିଛନ୍ତି। ଦିଲ୍ଲୀପ ବାବୁ, ଭାରତୀୟ ଜନତା ପାର୍ଟିର ଏଇ ଯେଉଁ ଆଭିମୁଖ୍ୟ, ଏଇ ଯେଉଁ ଆଚରଣ, ଏଇ ପ୍ରକାର ଅନୁରୋଧକୁ କିଭଳି ଭାବରେ ବର୍ତ୍ତମାନ ଦେଖାଦେଇପାରେ? କାରଣ ଭାରତୀୟ ଜନତା ପାର୍ଟି ପାଖରେ ଆବଶ୍ୟକୀୟ ସଂଖ୍ୟା ନାହିଁ ଏଇ ଆସନଟିକୁ ହାତେଇବା ପାଇଁ ବା ନିଜର ପ୍ରାର୍ଥୀଙ୍କୁ ଜିତେଇବା ପାଇଁ। ସେ ଦୃଷ୍ଟିରୁ ବିଜୁ ଜନତା ଦଳକୁ ଯେତେବେଳେ ଆପଣଙ୍କର ରାଷ୍ଟ୍ରୀୟ ଅଧ୍ୟକ୍ଷ ଏବଂ ମାନ୍ୟବର କେନ୍ଦ୍ରମନ୍ତ୍ରୀ ନିବେଦନ କରୁଛନ୍ତି ବା ଅନୁରୋଧ କରୁଛନ୍ତି, ତେଣୁ ରାଜନୈତିକ ଦୃଷ୍ଟିକୋଣରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ପାଇଁ ବିଜେଡି ଆଉ ଅଛୁଆଁ ନୁହେଁ, ବିଜେଡି ଅସ୍ପୃଶ୍ୟ ନୁହେଁ।
ଦେଖନ୍ତୁ, ଗଣତନ୍ତ୍ର ରାଷ୍ଟ୍ର ଭାରତ ବର୍ଷରେ ଲୋକସଭା ଏବଂ ରାଜ୍ୟସଭା, ରାଜ୍ୟସଭା ଏକ ଅପର ହାଉସ, ଯୋଉଟା କି ଗାରିମା ପୂର୍ଣ୍ଣ ହାଉସ। ଏ ହାଉସରେ ନିଜେ ଅଧ୍ୟକ୍ଷ ଅଛନ୍ତି ଉପରାଷ୍ଟ୍ରପତି ଏବଂ ୟାଙ୍କର ଉପାଧ୍ୟକ୍ଷ ନିର୍ବାଚନ ହେବେ। ଏଇ ସାଧାରଣ ନିର୍ବାଚନ କଥା ନାହିଁ କି ଏଠି ବିଧାନସଭାର ନିର୍ବାଚନ କଥା କି ଲୋକସଭାର ନିର୍ବାଚନ କଥା ନୁହେଁ। ଇଏ ରାଜ୍ୟସଭାର ଉପାଧ୍ୟକ୍ଷ ଇଏ ପାଇଁ ଯୋଉ ନିର୍ବାଚନ ଅଛି, ଏ ନିର୍ବାଚନରେ ଯେତେବେଳେ ଇଏ ଗୋଟେ ଗାରିମାମୟ ହାଉସ, ଏ ହାଉସ ପାଇଁ ଉପାଧ୍ୟକ୍ଷ ନିର୍ବାଚନ ବେଳେ ଏନଡିଏ ପ୍ରାର୍ଥୀ ଦେଇ, ଏନଡିଏ ମଧ୍ୟ ଭାରତ ବର୍ଷର ସବୁ ଆଞ୍ଚଳିକ ଦଳ, କାରଣ ଏଇ ହାଉସକୁ ଯିଏ ଉପାଧ୍ୟକ୍ଷ ଭାବରେ ନିର୍ବାଚିତ ହେବେ, ଏନଡିଏ ଏଠି ଚେଷ୍ଟା କରିଛି ଯେ ନିରପେକ୍ଷ ଭାବରେ ଇଏ ସମସ୍ତ ସହମତି ଭିତ୍ତିରେ ଇଏ ନିର୍ବାଚନ କମ ସେ କମ ହଉ ଏବଂ ନିର୍ବାଚିତ ହୁଅନ୍ତୁ। ଯୋଉ ଦୃଷ୍ଟିରୁ ସର୍ବସମ୍ମତି କରିବା ପାଇଁ ଯାଇକରି ଆଜି ଯୋଉ ପ୍ରାର୍ଥୀ ଘୋଷଣା କଲା ପରେ ମଧ୍ୟ ତାହାକୁ ସମସ୍ତ ରାଜନୈତିକ ଦଳ, ଆଞ୍ଚଳିକ ଦଳ ଅଛି, ତାଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି। ସେହିପରି ଭାବରେ ଆଜି ବିଜୁ ଜନତା ଦଳକୁ ମଧ୍ୟ ଅନୁରୋଧ କରିଛନ୍ତି, ରାଷ୍ଟ୍ରୀୟ ଅଧ୍ୟକ୍ଷ ହୁଅନ୍ତୁ ବା ଅନ୍ୟାନ୍ୟ ନେତୃବୃନ୍ଦ ଯୋଉମାନେ କି ଅନୁରୋଧ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ କି। ତେଣୁ ଅତୀତରେ ମଧ୍ୟ ଦେଖାଯାଇଥିଲା, ଯଦି ଆମେ ଦେଖିବା ଯେ ନିକଟ ଅତୀତରେ ରଥଯାତ୍ରା ଗୁଣ୍ଡିଚା ଦିନ ରଘୁନାଥ ମହାପାତ୍ର ରାଜ୍ୟସଭାକୁ ରାଷ୍ଟ୍ରପତିଙ୍କ ଦ୍ଵାରା ମନୋନୀତ ହେଲେ, ଯେତେବେଳେ ବିଜୁ ଜନତା ଦଳ ମଧ୍ୟ ପ୍ରାର୍ଥୀ ତାଙ୍କୁ କରିଥିଲା ଲୋକସଭାରେ ଏବଂ ସେତେବେଳେ ଭାରତୀୟ ଜନତା ପାର୍ଟିକୁ ମଧ୍ୟ ଅନୁରୋଧ କରିଥିଲେ ଯେ ବିବେକ ଅନୁସାରେ ମାନେ ଓଡ଼ିଶାର ସ୍ୱାଭିମାନ ଏବଂ ଓଡ଼ିଶାର ଜଣେ ବିଶିଷ୍ଟ ପଥର
ସ୍ଥପତିଙ୍କୁ ପଠେଇବା ପାଇଁ, କିନ୍ତୁ ବିଜେପି ଭୋଟ ଦେଇନଥିଲା।
ସେତେବେଳେ ବିଜେପି ସମର୍ଥନ କରିଥିଲା, ବିଜେପି ଭୋଟ ଦେଇଥିଲା।
ହୁଏତ ତା ଭିତରେ ଭୁଲି ଯାଇଛନ୍ତି ବା ବିଜୁ ଜନତା ଦଳ ଭୁଲି ଯାଇଥିବ କି ଏ କଥା ନାହିଁ, ସେତେବେଳେ ବିଜେପି ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରିଥିଲା, ଭୋଟ ଦେଇଥିଲା। କିନ୍ତୁ ସେଇ ଦୃଷ୍ଟିକୋଣରୁ ଆଜି ମଧ୍ୟ ଉପାଧ୍ୟକ୍ଷ ନିର୍ବାଚନରେ ଏନଡିଏ ଚେଷ୍ଟା କରିଛି ଯେ ସମସ୍ତ ଆଞ୍ଚଳିକ ଦଳକୁ ନିବେଦନ କରିଛି ଏବଂ ସବୁକୁ ନେଇକରି ସହମତି ଭିତ୍ତିରେ
ଇଏ ଗୋଟିଏ ଗଣତାନ୍ତ୍ରିକ ମୂଲ୍ୟବୋଧର କଥା ଆପଣ କହିଲେ, କିନ୍ତୁ ଓଡ଼ିଶାର ସାଧାରଣ ଲୋକ ଏଥିରୁ କ'ଣ ବୁଝିବେ ଯେ ଯୋଉ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଆଜି ଅନୁରୋଧ କରୁଛନ୍ତି ନିଜର ପ୍ରାର୍ଥୀଙ୍କୁ ଜିତେଇବା ପାଇଁ ଏବଂ କହୁଛନ୍ତି ଯେ ବିଜୁ ଜନତା ଦଳ ତାଙ୍କୁ ସମର୍ଥନ ବା ସହଯୋଗ କରୁ, ଯେତେବେଳେ ତାଙ୍କରି ମାନେ ଆପଣଙ୍କ ଦଳର କେନ୍ଦ୍ରମନ୍ତ୍ରୀମାନେ ଆସୁଛନ୍ତି ଓଡ଼ିଶାକୁ, ସକାଳେ ସନ୍ଧ୍ୟାରେ ଦୁଇଟି ଗଣମାଧ୍ୟମ ପ୍ରତିନିଧିଙ୍କୁ ଭେଟି ଅପାରଗ, ପଙ୍ଗୁ, ଅଥର୍ବ ସରକାର, ତାକୁ ବଙ୍ଗୋପସାଗରକୁ ଫିଙ୍ଗି ଦିଆଯିବ, ଏଇ ଯେଉଁ ଉକ୍ତି ରଖୁଛନ୍ତି, ତେଣୁ ଇଏ କ'ଣ ସନ୍ଦେଶ ଯାଉଛି? ଅନ୍ତତଃ ପକ୍ଷେ ବିଜେପିର କର୍ମୀ ରାଜ୍ୟସ୍ତରର ଯେଉଁମାନେ ରହିଲେ ଓଡ଼ିଶାର ଏବଂ ଯେଉଁମାନେ ଓଡ଼ିଶାର ନେତୃବୃନ୍ଦ ବା ଓଡ଼ିଶାର ଦିଗ୍ଦର୍ଶକ ବୋଲି ନିଜକୁ କହୁଛନ୍ତି, ସେମାନେ ଏଥିରୁ କ'ଣ ବୁଝିବେ ଯେ ଆଜି ବି ଏନଡିଏ ଆବଶ୍ୟକ କରୁଛି ନବୀନ ବାବୁଙ୍କର ସମର୍ଥନ, ଆଜି ବି ଏନଡିଏ ଆବଶ୍ୟକ କରୁଛି ବିଜୁ ଜନତା ଦଳର ସହଯୋଗ?
ନବୀନ ବାବୁଙ୍କ ନେତୃତ୍ୱରେ ଏଠି 19 ବର୍ଷ ଧରିକି ରାଜ୍ୟରେ ସରକାର ଚାଲିଛି। ତେଣୁ ଏଇ 19 ବର୍ଷ ସରକାର ବା କ୍ଷମତା ଯଥେଷ୍ଟ ରାଜ୍ୟକୁ ଗୋଟେ ମାନେ ଯଥେଷ୍ଟ ସ୍ଥାନରେ ପହଞ୍ଚେଇବା ପାଇଁ, ଯଦିଓ ସେଥିରେ ବିଫଳ ହେଇଛି, ସେଇ କାରଣରୁ ଯୋଉ ଯୋଉ କାର୍ଯ୍ୟକ୍ରମ ବା କେନ୍ଦ୍ରୀୟ ଅନୁଦାନ, କେନ୍ଦ୍ରୀୟ ଯୋଉ ଯୋଜନା ଏଠି ଠିକ ଭାବରେ କାର୍ଯ୍ୟକାରୀ ନ ହୋଇଥିବା କାରଣରୁ ମଧ୍ୟ ଏଠି କେନ୍ଦ୍ରମନ୍ତ୍ରୀ ହୁଅନ୍ତୁ ବା ଯିଏ ଏଠି ରାଷ୍ଟ୍ରୀୟ ଅଧ୍ୟକ୍ଷ ହୁଅନ୍ତୁ, ଯୋଉ କଥାଟି କହିଛନ୍ତି ଏଥିରେ କୌଣସି ଭୁଲ ନାହିଁ। କିନ୍ତୁ ତା ମାନେ ନୁହେଁ ଯେ ଆଜି ଯୋଉଭଳି ଭାବରେ ଆଜି ଏଠି ଯୋଉ ଅପର ହାଉସର କଥା ଆସୁଛି, ଅପର ହାଉସର ଉପାଧ୍ୟକ୍ଷ ନିର୍ବାଚନ କଥା ଆସୁଛି, ସେ ପରିପ୍ରେକ୍ଷୀରେ ଏଠି ସହମତି ଭିତ୍ତିରେ ଏବଂ ସେଭଳି ଏକ ଗାରିମାମୟ ହାଉସକୁ ଜଣେ ସହମତି ଭିତ୍ତିରେ ହବାର ଆବଶ୍ୟକତା ଦୃଷ୍ଟିକୋଣରୁ ଏନଡିଏ ଚେଷ୍ଟା କରିଛି ଗଣତନ୍ତ୍ର କୁ ସମ୍ମାନ ଦେଇକରି ଏବଂ ସମସ୍ତଙ୍କୁ ଅନ୍ୟ ଦଳକୁ ମଧ୍ୟ ସମ୍ମାନ ଦେଇକରି ଏ କଥାକୁ କରିବା ପାଇଁ ମଧ୍ୟ ଚେଷ୍ଟା କରିଛି। ତେଣୁ ନିଶ୍ଚିତ ଭାବରେ ଏଥିରେ ବିଜୁ ଜନତା ଦଳ ରାଜନୀତି କରିବା ଉଚିତ ନୁହେଁ, ୟାକୁ ନେଇକରି ରାଜନୀତି ହବାର କୌଣସି ଇଏ ନାହିଁ। କିନ୍ତୁ ଯେତେବେଳେ ଆମେ ଲୋକଙ୍କ ପାଇଁ ନିର୍ବାଚିତ ହେଇଥିବା ଲୋକ ଆମକୁ ନିର୍ବାଚିତ କରିଥିବା ବେଳେ,
ତେଣୁ ଗୋଟିଏ କଥା ଆପଣ ସ୍ପଷ୍ଟ କରିବେ ଦିଲ୍ଲୀପ ବାବୁ, ଦରକାର ପଡ଼ିଲେ ଆଗାମୀ ସମୟରେ ମଧ୍ୟ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ମେଣ୍ଟ ଯଦି ଏକାକୀ କ୍ଷମତାକୁ ଆସିବାରେ ଅସମର୍ଥ ହୁଏ, ତାହେଲେ ବିଜୁ ଜନତା ଦଳର ସମର୍ଥନ ନେବାର କୌଣସି ଅସୁବିଧା ରହିବ ନାହିଁ ବା କୌଣସି ଦ୍ୱିଧା ରହିବ ନାହିଁ।
ଦେଖନ୍ତୁ, ସେ ତ ନିର୍ବାଚନ 19ରେ ଅଛି ଏବଂ ଆମେ ଯେତିକି ଜାଣିଛୁ ଭାରତୀୟ ଜନତା ପାର୍ଟିଙ୍କ ନେତୃତ୍ୱ ଯୋଉ ଏନଡିଏ ଗଠବନ୍ଧନ ଅଛି, ବର୍ତ୍ତମାନ ଯୋଉ ଗଠବନ୍ଧନ ସରକାର ଅଛି ତାହା ସଫିସିଏଣ୍ଟ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ ଯେତିକି ଆବଶ୍ୟକ ସଂଖ୍ୟା ଠାରୁ ମଧ୍ୟ ଆଗରେ ଅଛି। ତେଣୁ ନିଶ୍ଚିତ ଭାବରେ ଆମେ ଆଶା ରଖିଛୁ ଯେ ଭାରତବାସୀ ଭାରତୀୟ ଜନତା ପାର୍ଟିକୁ ପୁଣି ଏକକ ସଂଖ୍ୟା ଗରିଷ୍ଠତା ଭାବରେ କରିବେ, କାହାର ଆବଶ୍ୟକତା ପଡି ବି ନପାରେ।
ଧନ୍ୟବାଦ ଶ୍ରୀଯୁକ୍ତ ମଲ୍ଲିକ ଆପଣଙ୍କର ମତାମତ। ମୁଁ ଫେରିବି ଡକ୍ଟର ସସ୍ମିତ ପାତ୍ରଙ୍କ ପାଖକୁ। ଡକ୍ଟର ସସ୍ମିତ ପାତ୍ର, ଏଠି ଦେଖୁଥିବେ ଭାରତୀୟ ଜନତା ପାର୍ଟିର ଯେ ମୁଖପାତ୍ର ଆମ ସହିତ ଥିଲେ, ତାଙ୍କୁ ମୁଁ ଗୋଟିଏ ପ୍ରଶ୍ନ ପଚାରୁଥିଲି ଯେ ତାଙ୍କର ଦଳର ନେତାଙ୍କ ପ୍ରତି, ଦଳର କର୍ମୀଙ୍କ ପ୍ରତି ଏ କେଉଁ ସନ୍ଦେଶ ଯାଉଛି। ଅନ୍ତତଃ ପକ୍ଷେ ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ବିଜୁ ଜନତା ଦଳର ସାହାଯ୍ୟ ସମର୍ଥନ ତାଙ୍କୁ କେବଳ ବିଲ୍ ପାସ୍ କରିବାର ଆବଶ୍ୟକତା ଅଛି, ସେତେବେଳେ ସେ ବିଜୁ ଜନତା ଦଳକୁ ଅନୁରୋଧ କରିବେ। ବିଜୁ ଜନତା ଦଳ ଯଦି ସେଠି ସମର୍ଥନ ନ କଲା, ମୁଁ ସିଧାସଳଖ ଭାବରେ ପଚାରିବି, ଯେତେବେଳେ ଅନାସ୍ଥା ପ୍ରସ୍ତାବ ଆସିଥିଲା ସେତେବେଳେ ବିଜୁ ଜନତା ଦଳର ଯିଏ ରହିଛନ୍ତି ସାଂସଦମାନେ ସେତେବେଳେ ବାହାରକୁ ଚାଲିଗଲେ, ତାଙ୍କୁ ପଳାୟନପନ୍ଥୀ ବୋଲି ଭାରତୀୟ ଜନତା ପାର୍ଟିର ରାଜ୍ୟ ଶାଖା ନେତାମାନେ ଅଭିହିତ କରିଥିଲେ। ଆଜି ସେମାନେ ବିଜେଡ଼ିକୁ କିଭଳି ନଜରରେ ଦେଖୁଛନ୍ତି? ବିଜେଡ଼ି ଅନୁଭବ କରୁଛି ଯେ ସତରେ ଭାରତୀୟ ଜନତା ପାର୍ଟି ପାଇଁ ବିଜୁ ଜନତା ଦଳ ଭଳି ଗୋଟେ ବିଶ୍ୱାସଯୋଗ୍ୟ, ଯିଏକି ପୂର୍ବରୁ ନିଜର ବିଶ୍ୱାସ ବା ନିଜର ଭରସା ପ୍ରକଟିତ କରିଆସିଛି ପୂର୍ବ ମେଣ୍ଟରେ ଯେତେବେଳେ ଆପଣମାନେ ରହିଥିଲେ ଉଭୟ, ସେ ଦୃଷ୍ଟିରୁ ବିଜେଡ଼ିର ସାହାଯ୍ୟ ସହଯୋଗ ସବୁବେଳେ ଭାରତୀୟ ଜନତା ପାର୍ଟି ଆଶା କରେ ବା ଆଶା ରଖେ।
ନାଇଁ, ଦେଖନ୍ତୁ, ଯଦି ଆପଣ ଦେଖିବେ ଓଡ଼ିଶା ସନ୍ଦର୍ଭରେ ଯଦି ଦେଖିବେ, ଭାରତୀୟ ଜନତା ପାର୍ଟିର ବନ୍ଧୁମାନେ ସମୟ ସମୟରେ ସେମାନେ ତାଙ୍କର ଯେଉଁ କଟୁ ମନ୍ତବ୍ୟ ଦେଇଥାନ୍ତି, ଏଇଟା ଓଡ଼ିଶାର ଜନସାଧାରଣ ବି ଗ୍ରହଣ କରିପାରନ୍ତି ନାହିଁ। ଏଇଟା ବିଜୁ ଜନତା ଦଳ ଗ୍ରହଣ କରିବାର କି ନ ଗ୍ରହଣ କରିବାର କୌଣସି ପ୍ରଶ୍ନ ହିଁ ଉଠୁନାହିଁ, ପ୍ରଥମ ବିଷୟ। ଦ୍ୱିତୀୟ ବିଷୟ ହେଉଛି, ବିଜୁ ଜନତା ଦଳ କେବେ ହେଲେ ଆମେ କେବେ ବି ଆମ ପାସଙ୍ଗରେ ପକେଇନୁ ଯେ କିଏ ଗୋଟେ ଆମକୁ ପୋଡ଼ା ଟ୍ରାନ୍ସଫର୍ମର କହିଦେଲା, କିଏ କ'ଣ ଆମକୁ କଟୁ ମନ୍ତବ୍ୟ କହିଦେଲା। ନବୀନ ବାବୁଙ୍କର ଆଦର୍ଶ ବିଜୁ ଜନତା ଦଳ ଉପରେ ଯେଉଁ ରହିଛି, ସେ ଆଦର୍ଶରେ ଅନୁପ୍ରାଣିତ ହେଇ ଆମେ ଗୋଟିଏ କାର୍ଯ୍ୟ କରୁଛୁ, ଓଡ଼ିଶାର ବିକାଶ ଏବଂ ଓଡ଼ିଶାର ପ୍ରଗତି। ଏବଂ ଓଡ଼ିଶାର ବିକାଶ ଏବଂ ଓଡ଼ିଶାର ପ୍ରଗତି ସହିତ ରାଷ୍ଟ୍ର ନିର୍ମାଣ ପାଇଁ ଯେଉଁ ଜାଗାରେ କୌଣସି ପ୍ରସଙ୍ଗ ଆସିଛି, ରାଷ୍ଟ୍ର ନିର୍ମାଣ ପ୍ରସଙ୍ଗରେ ବିଜୁ ଜନତା ଦଳ ଠିଆ ହେଇଛି। ଅବି ଧରନ୍ତୁ ଆପଣ କହିବେ, ଯେତେବେଳେ ରାଷ୍ଟ୍ରପତିଙ୍କ ନିର୍ବାଚନ କଥା ଆସିଲା, ସେତେବେଳେ ବିଜୁ ଜନତା ଦଳ ଆମେ ରାଷ୍ଟ୍ରପତି ଯିଏ କୋବିନ୍ଦ ଥିଲେ, ଏନଡିଏର ଯଦିଓ ସେ ପ୍ରାର୍ଥୀ ଥିଲେ, ଗୋଟିଏ ସାମ୍ବିଧାନିକ ବିଧି ବ୍ୟବସ୍ଥାକୁ ଆମେ ସମର୍ଥନ କରିଥିଲୁ।
ଆପଣ ତାଙ୍କ ପକ୍ଷରେ ଭୋଟ ଦେଇଥିଲେ।
ହଁ, ଉପରାଷ୍ଟ୍ରପତିଙ୍କର କେସ୍ରେ ସେତେବେଳେ ଉପା ସରକାରଙ୍କର ସମର୍ଥନ ଥିଲା। କିନ୍ତୁ କଥା ହେଉଛି, ଆମେ କହିଥିଲୁ ଆମେ ସମଦୂରତ୍ୱ ରକ୍ଷା କରିଛୁ। ଗୋଟିଏ ଜାଗାରେ ଏନଡିଏକୁ ସମର୍ଥନ କରାଯାଇଥିଲା, ଗୋଟିଏ ଜାଗାରେ ୟୁପିଏକୁ କରିଥିଲା। ସେତେବେଳେ ପ୍ରଶ୍ନ ଆସିଥିଲା, ଆପଣମାନେ ସମର୍ଥନ କାହିଁକି କଲେ? ଆପଣ ତ ସମଦୂରତା ରକ୍ଷା କରନ୍ତି, ଆପଣମାନେ ଆବଷ୍ଟେନ୍ କରି ଯାଇଥାନ୍ତେ। ସେତେବେଳେ ଗୋଟେ
ତାମାନେ ଡକ୍ଟର ପାତ୍ର, ଗୋଟିଏ କଥା ସ୍ପଷ୍ଟ ଆପଣ କରିବା ଆବଶ୍ୟକ ବୋଲି ମନେ କରୁଛି ଯେ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ସହ ବିଜୁ ଜନତା ଦଳର ଶୀର୍ଷ ନେତା ବା ଆପଣଙ୍କର ଦଳର ସଭାପତିଙ୍କର ଯେଉଁ ସମ୍ପର୍କ ଅଛି, ବୋଧହୁଏ ତାକୁ ଓଡ଼ିଶାର ଭାରତୀୟ ଜନତା ପାର୍ଟିରେ ଯିଏ ନିଜକୁ ଶୀର୍ଷ ସ୍ଥାନରେ ଥିବା କଥା କହୁଛନ୍ତି, ସକାଳେ ସନ୍ଧ୍ୟାରେ ସାମ୍ବାଦିକମାନଙ୍କ ଆଗରେ ମୁଖ୍ୟମନ୍ତ୍ରୀ ବା ନବୀନ ବାବୁଙ୍କୁ ଗାଳି କରୁଛନ୍ତି, ସେ ବୋଧେ ବୁଝିପାରୁନାହାନ୍ତି ବା ଭାରତୀୟ ଜନତା ପାର୍ଟିର ରାଜ୍ୟ ଶାଖାମାନେ ଏପର୍ଯ୍ୟନ୍ତ ବୁଝିପାରୁନାହାନ୍ତି ଯେ ବିଜେଡ଼ିର ଆବଶ୍ୟକତା ଜାତୀୟ ରାଜନୀତିରେ କ'ଣ ଅଛି ଆଉ ବିଜେପି ପାଇଁ ବିଶେଷ କରି କ'ଣ ଭୂମିକା ବିଜେଡ଼ି ନେଇପାରେ।
ଦେଖନ୍ତୁ, ନବୀନ ବାବୁ ହେଉଛନ୍ତି ଓଡ଼ିଶାର, ଭାରତବର୍ଷର ପ୍ରବାଦ ପୁରୁଷ ଶ୍ରୀ ବିଜୁ ପଟ୍ଟନାୟକଙ୍କର ପୁଅ। ପ୍ରଥମ ଜିନିଷ ମୁଁ ଆପଣଙ୍କର ପାଖରେ ରଖିବା ପାଇଁ ଚାହିଁବି, ଯେତେବେଳେ ଓଡ଼ିଶାରେ ଲୋକ ଚିନ୍ତା ବି କରିନଥିଲେ ରାଷ୍ଟ୍ରୀୟ ରାଜନୀତି ବିଷୟରେ, ସେତେବେଳେ ବିଜୁ ବାବୁ ରାଷ୍ଟ୍ରୀୟ ରାଜନୀତିର ଶୀର୍ଷରେ ଥିଲେ। ପଣ୍ଡିତ ଜବାହରଲାଲ ନେହେରୁଙ୍କ ସମୟର କଥା କହୁଛି। ତାଙ୍କର ପୁଅ ହେଉଛନ୍ତି ନବୀନ ବାବୁ। ନବୀନ ବାବୁ ରାଷ୍ଟ୍ରୀୟ ରାଜନୀତିକୁ ଯେତିକ ଗଭୀରତାର ସହିତ ଦେଖିଛନ୍ତି 1970 ଦଶକରୁ, ସେଇଟା ବୋଧେ ଆଜି ଯେଉଁମାନେ ରାଜନୀତି ବିଷୟରେ ବହୁତ ବାହାସ୍ଫୋଟ ମାରୁଛନ୍ତି ଭୁବନେଶ୍ୱରରେ, ସେମାନେ ଦେଖିନାହାନ୍ତି। ସେଥିପାଇଁ ମୁଁ ସ୍ପଷ୍ଟତା ସହିତ କହୁଛି, ନବୀନ ବାବୁ କେବେ ହେଲେ ଏ ପ୍ରକାରର ହୀନମାନ୍ୟତାରେ ବିଶ୍ୱାସ କରନ୍ତି ନାହିଁ ଏବଂ ଯେଉଁମାନେ ଏ ପ୍ରକାରର ଟିପା ଟପ୍ପଣି କରୁଛନ୍ତି କିମ୍ବା ନବୀନ ବାବୁଙ୍କ ଉପରେ ଗାଳିଗୁଲଜ କରୁଛନ୍ତି, ସେଟାକୁ ନା ନବୀନ ବାବୁ ପାସଙ୍ଗରେ ନିଅନ୍ତି ନା ଓଡ଼ିଶାର ଜନସାଧାରଣ ଗ୍ରହଣ କରନ୍ତି।
ମୁଁ ଆସିବି, ମାନେ ପଞ୍ଚାନନ କାନୁନଗୋ, ପୂର୍ବତନ ସଂସଦୀୟ ବ୍ୟାପାର ମନ୍ତ୍ରୀ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ କାନୁନଗୋ, ଏବେ ସଂଖ୍ୟାର ଖେଳକୁ ଆସିବି ଏବଂ ଯେଉଁ ସଂଖ୍ୟା ରହିଛି, ଏନଡିଏ ସପକ୍ଷରେ 93 ସମର୍ଥନ ରହିଥିବା ବେଳେ ଅପୋଜିସନ ବା ବିରୋଧୀଙ୍କ ପାଖରେ ରହିଛି 116 ସମର୍ଥନ। 35 ଜଣଙ୍କର ସମର୍ଥନ ଏପର୍ଯ୍ୟନ୍ତ କାହା ସପକ୍ଷରେ ନାହିଁ, ଯାହା ଦେହରେ ଏଆଇଏଡିଏମ୍କେ ରହିଛନ୍ତି 13, ବିଜେଡି 9 ଏବଂ ଟିଆର୍ଏସ୍ 6, ଶିବସେନା 3, ପିଡିପି 2, ୱାଇଏସ୍ଆର୍ 2 ରହିଛି। ଏଇ ଦୃଷ୍ଟିକୋଣରୁ ଯଦି ବର୍ତ୍ତମାନ ଦେଖାଯାଏ ଯେ ଯେଉଁମାନେ ଅନଡିସାଇଡେଡ୍ ହେଇକି ରହିଛନ୍ତି, 35 ଜଣ ସଦସ୍ୟଙ୍କର ସମର୍ଥନ ଏପର୍ଯ୍ୟନ୍ତ କାହା ସପକ୍ଷରେ ନାହିଁ, ସେ ଦୃଷ୍ଟିରୁ ଆଶା କରାଯାଇପାରେ କି ଯେ ବିଜୁ ଜନତା ଦଳର ସମର୍ଥନ ହିଁ ଗୋଟେ ନିର୍ଣ୍ଣାୟକ ହେବ?
ଶୁଣନ୍ତୁ, ଭାରତବର୍ଷର ରାଜନୀତିର ଯୋଉ ନୂଆ ମୋଡ଼ ନେଲାଣି 90 ଦଶକରୁ ଗତ ଶତାବ୍ଦୀର, ସେଥିରେ ଆଞ୍ଚଳିକ ଦଳମାନଙ୍କର ଭୂମିକା ଦିନକୁ ଦିନ ବଢିବାରେ ଲାଗିଛି। ସେ ଯିଏ ସରକାରରେ ରୁହନ୍ତୁ ନା କାହିଁ, ଉପା ରହୁ ବା ଏନଡିଏ ରହୁ ବା ବିଜେପି ରହୁ ବା କଂଗ୍ରେସ ରହୁ, ସେ ଆଞ୍ଚଳିକ ଦଳମାନଙ୍କର ସହଯୋଗ ଲୋଡ଼ିବା ପାଇଁ ବାଧ୍ୟ। କିନ୍ତୁ ଗୋଟିଏ ଆମର ଯୋଉ ରାଜ୍ୟର ରାଜନୈତିକ ପ୍ରକ୍ରିୟା ରହିଛି, ବିଜୁ ଜନତା ଦଳ ବାରମ୍ବାର ଗୋଟିଏ କଥା କହି ଆସିଛି ଯେ ଆମେ ଇକ୍ୱିଡିଷ୍ଟାନ୍ସ ମେଣ୍ଟେନ କରୁଛୁ, ସମ ଦୂରତା ମେଣ୍ଟେନ କରୁଛୁ। ଏଇ ନିର୍ବାଚନରେ ଆକ୍ଚୁଆଲି ବିଜୁ ଜନତା ଦଳର ସେ ଯୋଉ କଥାଟି ଆମେ ଆଗରୁ କୁହାଯାଉଥିଲା ଯେ ତାଙ୍କର ବିଜେପି ନେତାମାନଙ୍କ ସହିତ ସମ୍ପର୍କ ବା କଣ ସବୁ ରହିଛି, ଏଟା ସ୍ପଷ୍ଟ ହବ। କାରଣ କାହିଁକି ଏ କଥା କହୁଛି ନା, ଯେତେବେଳେ ଅତି ଖରାପ ଅବସ୍ଥାରେ ବିଜୁ ଜନତା ଦଳ ପଡିଥିଲା, 2009 ମସିହା କଥା ମନେ ପକେଇ ଦଉଛି, ଯେତେବେଳେ ବିଜେପି ହାତ ଛାଡିଦେଲା କାହାର?
ବିଜେଡିର।
ବିଜେଡିର। ଏବଂ ବିଜେଡି ସିନା ସରକାରରେ ରହିବାରୁ ବା ସେଇ ସମୟଠାରୁ ରହିବା ଫଳରେ ଆଜି ଓଡିଶାର ସ୍ୱାର୍ଥ, ଓଡିଶା କଥା ବା ଯାହା କହିପାରୁଛନ୍ତି ବା କ୍ଷମତାରେ ଅଛନ୍ତି। ସେତେବେଳେ ଏନସିପି ତାଙ୍କର କୁ ସାହାଯ୍ୟ କରିଥିଲା, ଏକଥା ଆମେ ସମସ୍ତେ ମନେ ରଖିବା ଉଚିତ। ତେଣୁ ଏନସିପିର ସାହାଯ୍ୟ ବିଜୁ ଜନତା ଦଳର ଅତୀତରେ ଆବଶ୍ୟକତା ଥିଲା, ନେଇଥିଲେ ଏବଂ ସେ ଗୋଟେ ଋଣ ପରିଶୋଧ। ଦ୍ୱିତୀୟ କଥା ହଉଛି, ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଯେତେବେଳେ ବିଜେପି ୟାଙ୍କର ହାତ ଛାଡି ଦେଇଥିଲା, ସେତେବେଳେ ଏମାନେ ମଧ୍ୟ ଆଗେଇ ଆସିଥିଲେ ଯେ ୟାଙ୍କୁ ରକ୍ଷା କରିବା ପାଇଁ। ଏଇ ଦୁଇଟା ଯାକ ଦୃଷ୍ଟିରୁ ଦେଖିଲେ ଆମେ ନିଶ୍ଚୟ ବିଚାର କରିବା ଯେ ଏଇ ଯୋଉ ହବାକୁ ଯାଉଛି ରାଜ୍ୟସଭା ଉପନିର୍ବାଚନ, ଏହା ଏକ ଭାରି ଗୁରୁତ୍ୱପୂର୍ଣ୍ଣ କଥା ସେ ସବୁ ଦୃଷ୍ଟିରୁ।
ଶ୍ରୀଯୁକ୍ତ କାନୁନଗୋ, ଦୁଇ ତିନୋଟି କଥା ମୁଁ ଆପଣଙ୍କୁ ପଚାରିବି। ଗୋଟିଏ ପଟେ ଶରଦ ପାୱାରଙ୍କ ଅନୁରୋଧ, ଯୋଉ କଥା ଆପଣ ମନେ ପକେଇଲେ ଏନସିପିର ସହଯୋଗ, ଦ୍ୱିତୀୟ ପକ୍ଷରେ ନୀତିଶ କୁମାରଙ୍କ ଅନୁରୋଧ, ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଯାହାଙ୍କୁ ପୋଡ଼ା ଟ୍ରାନ୍ସଫର୍ମରର ଆବଶ୍ୟକତା ନଥିଲା, ସିଏ ବି ଆଜି ଆବଶ୍ୟକ ଅନୁଭବ କରୁଛନ୍ତି, ରାଜନାଥ ସିଂଙ୍କର ଅନୁରୋଧ, ଇଏ ଦୁଇଟି ଜିନିଷକୁ ଯଦି ଆପଣ ତୁଳନା କରନ୍ତି। ଏବଂ ତୃତୀୟ କଥାକୁ ପଚାରିବି ଆପଣଙ୍କୁ ଯେ ଶିବସେନାର ସମର୍ଥନ ମଧ୍ୟ ଆବଶ୍ୟକ ରହିଛି, ପିଡିପିର ସମର୍ଥନ ଆବଶ୍ୟକ ରହିଛି ଏବଂ ଦେଖି ଆପଣ ବିଭିନ୍ନ କ୍ଷେତ୍ରରେ ଦେଖିଛନ୍ତି ଯେତେବେଳେ ମହାରାଷ୍ଟ୍ରର ପ୍ରାର୍ଥୀ ରହୁଛନ୍ତି, ବନ୍ଦନା ଚଭନ। ପୂର୍ବରୁ ଯେତେବେଳେ ପ୍ରତିଭା ଦେବୀ ସିଂ ପାଟିଲଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ ହିସାବରେ ୟୁପିଏ ପ୍ରୋଜେକ୍ଟ କରିଥିଲା, ସେତେବେଳେ ମଧ୍ୟ ଆପଣ ଦେଖିଥିଲେ ଶିବସେନାର ଭୂମିକା ସେଠି ରହିଥିଲା ମହାରାଷ୍ଟ୍ର ସପକ୍ଷରେ। ତେଣୁ ଏଇ ଦୃଷ୍ଟିରୁ ଯଦି ସଂଖ୍ୟା ଦୃଷ୍ଟିରୁ ବିଚାର କରାଯାଏ, ଆପଣ ଭାବୁଛନ୍ତି ଅନଡିସାଇଡେଡ୍ 35ଟି ସଦସ୍ୟଙ୍କ ଭିତରୁ, 35 ଜଣ ସଦସ୍ୟଙ୍କ ଭିତରୁ ଶେଷରେ ବିଜୁ ଜନତା ଦଳର ନିଷ୍ପତ୍ତି କାହା ଆଡ଼କୁ ଢଳିପାରେ ଏବଂ ଅଧିକ ଭାବରେ କିଏ ପାଖାପାଖି ହେଇପାରେ?
ମୁଁ କହି ରଖେ, 118ଟି ସମର୍ଥନ ଉପା ଏବଂ ତାର ଅନ୍ୟ ରାଜନୈତିକ ବନ୍ଧୁମାନଙ୍କ, ଦଳମାନଙ୍କର ବନ୍ଧୁମାନଙ୍କ ସହିତ ଅଛି।
116ଟି, 116 ସମର୍ଥନ ଅଛି ତାଙ୍କ ପାଖରେ।
116 ଯୁକ୍ତ 2 ପିଡିପି। ପିଡିପି ବର୍ତ୍ତମାନ ଛାଡି ଆସିଛି ଏବଂ ପିଡିପି ୟାଙ୍କୁ ସମର୍ଥନ କରିବ। ଠିକ ସେହିପରି ଆମେ ଯଦି ତାଙ୍କର ଦେଖିବା 93, 93 ସାଙ୍ଗରେ ଆମେ ଗୋଟିଏ ଦୁଇ ତିନିଟି ବଡ ଦଳ ଏଆଇଡିଏମକେ।
13ଟି, 13 ଜଣ ସଦସ୍ୟ।
13 ଜଣ ସଦସ୍ୟ ସିଏ ରହିଛନ୍ତି ଏବଂ ତାଙ୍କ ସାଙ୍ଗରେ ମଧ୍ୟ ଆମେ ଯୋଉ ଦେଖିଲେ ତେଲେଙ୍ଗାନାର ସେ ଟିଆରଏସ୍, ତାଙ୍କ ଦଳ ମଧ୍ୟ ତାଙ୍କ ସାଙ୍ଗରେ ସମର୍ଥନ ରହିଛି। ଏ ଦୁଇଟିକୁ ଆମେ ତାଙ୍କ ସାଙ୍ଗେ ମିଶେଇକି ରଖିବା ଏବଂ ଅକାଳୀ ଦଳଙ୍କର ଡିଫରେନ୍ସ ଥିଲା, ସେ ମଧ୍ୟ କହିସାରିଲେଣି ଯେ ଆମେ ଏଥିରେ ଭୋଟ ଦେବୁ। ଏଣୁ ସେଇ ଦୃଷ୍ଟିରୁ ଇଏ ଗୋଟିଏ ପ୍ରାୟ ନିର୍ଣ୍ଣାୟକ ସଂଖ୍ୟା ଏମିତି 118 ଏବଂ ତାଙ୍କର 113 ପର୍ଯ୍ୟନ୍ତ ଆସିଯାଇଛି। ଏଇଟାକୁ ଆମେ ହିସାବ କରିକି ରଖିଥିବା।
123 ହଉଛି ମେଜରିଟି।
123 ହଉଛି ତାର ଇଏ। ଏଇ ଯୋଉ 9ଟି ସିଟ୍ ଅଛି ୟାଙ୍କ ପାଖରେ, 9ଟି ସିଟ୍ ଅଛି, ଆଉ ସ୍ୱାଧୀନ ସବୁ ଅଂଶ ରହିଛନ୍ତି। ଏଇ ଯୋଉ 9ଟି ସିଟ୍ ଅଛି, ଏ 9ଟି ସିଟ୍ ନିଶ୍ଚୟ ନିର୍ଣ୍ଣାୟକ ଭୂମିକା ନବ। ଇଏ ବାହାରେ ରହିଲେ ଗୋଟେ ନିର୍ଣ୍ଣାୟକ ଭୂମିକା ନବ ଏବଂ ଭୋଟ ଦେଲେ ମଧ୍ୟ ନିର୍ଣ୍ଣାୟକ ଭୂମିକା ନବ। କିନ୍ତୁ ସେଇଠି ମୁଁ କାହିଁକି ଏ କଥା କହୁଛି, ଯେତେବେଳେ ସେ ବାରମ୍ବାର କହିଛନ୍ତି, ଏ ଦଳଟି ବାରମ୍ବାର କହିଛି ଯେ ଆମେ ଇକ୍ୱି ଡିଷ୍ଟାନ୍ସ ମେଣ୍ଟେନ କରୁଛୁ, କାରଣ କେହି ସନ୍ଦେହ ନ କରନ୍ତୁ ବିଜୁ ଜନତା ଦଳକୁ ଯେ ବିଜୁ ଜନତା ଦଳ ବାସ୍ତବରେ ବାହାରେ ଗୋଟେ କଥା କହୁଛି, କେନ୍ଦ୍ର ରାଜ୍ୟ ସମ୍ପର୍କରେ କଳି କରୁଛି, କିନ୍ତୁ ବିଜେପି ସହିତ ତାର ଗୋଟେ ସହଭାଗିତାର କୋଉଠି ଗୋଟେ ହାତ ଗଠବନ୍ଧନ ରହିଛି। କାରଣ ଅତୀତ ଯେତେ ଗୁଡ଼ିଏ କାର୍ଯ୍ୟ ହେଇଛି, ଆମେ ସମସ୍ତେ ଲକ୍ଷ୍ୟ କରିଛନ୍ତି, ଯୋଉମାନେ ଆକୁ ବିଶ୍ଳେଷଣ କରନ୍ତି ସେମାନେ ଲକ୍ଷ୍ୟ କରିଛନ୍ତି ଯେ ସବୁ କ୍ଷେତ୍ରରେ ଏକ୍ସେପ୍ଟ ଭାଇସ୍ ପ୍ରେସିଡେଣ୍ଟ, ଯୋଉଠି ଆବଶ୍ୟକତା ନଥିଲା ଆର ବିଜେପିର ନଥିଲା, ସେଇ କ୍ଷେତ୍ରରେ ଇଏ ସମସ୍ତେ ସବୁ ସମୟରେ ଇଏ ହାତ ପ୍ରଥମ ହାତ ବଢେଇଛନ୍ତି, ସାହାଯ୍ୟରେ ହାତ ବଢେଇଛନ୍ତି। ଏଣୁ ସେଇ ସନ୍ଦେହଟା ଯେମିତି ଘନୀଭୂତ ନ ହଉ, ଦୃଢୀଭୂତ ନ ହଉ, ତାହେଲେ ସେ ତାଙ୍କର ପୂର୍ବ କଥାକୁ ସ୍ମରଣ କରି ଯଦି ଦେବେ, ତାହେଲେ ଇକ୍ୱି ଡିଷ୍ଟାନ୍ସ ମେଣ୍ଟେନ କରୁଛନ୍ତି ଏବଂ ରାଜ୍ୟର ସ୍ୱାର୍ଥ ସାମ୍ନାରେ ଅଛି, ସାଧାରଣ ନିଶ୍ଚୟ ବିଚାର ହବ।
ୟାକୁ ଦେଖୁଛନ୍ତି। ଧନ୍ୟବାଦ ଶ୍ରୀଯୁକ୍ତ କାନୁନଗୋ। ଡକ୍ଟର ସସ୍ମିତ ପାତ୍ର, ଆପଣଙ୍କର ଶେଷ ମତାମତ ନେବି ଯେ ବିଜୁ ଜନତା ଦଳକୁ ଏଇଥିପାଇଁ ଅପେକ୍ଷା କରାଯାଉଛି ଯେ ବିଜେଡି ଥିଓରି ଅଫ୍ ଇକ୍ୱିଡିଷ୍ଟାନ୍ସରେ ବିଶ୍ୱାସ କରୁଛି କି ନାହିଁ ଏବଂ ଯଦି ବିଜୁ ଜନତା ଦଳ ସମର୍ଥନ କରୁଛି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କୁ, ତାହେଲେ ଏକଥା ବୁଝାଯିବ, ରାଜ୍ୟ ଭାରତୀୟ ଜନତା ପାର୍ଟି ନେତୃତ୍ୱ ମଧ୍ୟ ବୁଝିବେ ଏବଂ ଓଡ଼ିଶାବାସୀ ମଧ୍ୟ ବୁଝିବେ ଯେ ସତରେ କିଛି ଗୋଟିଏ ସମ୍ପର୍କ ରହିଛି ଯାହାକୁ ଏପର୍ଯ୍ୟନ୍ତ ଓଡ଼ିଶାବାସୀ ବୁଝିପାରୁନାହାନ୍ତି ବା ରାଜ୍ୟର ଭାରତୀୟ ଜନତା ପାର୍ଟିର ନେତାମାନେ ମଧ୍ୟ ଭଲ ଭାବେ ବୁଝିପାରୁନାହାନ୍ତି। ଏ ପଲ୍ସ କ'ଣ?
ନାଇଁ ଦୁର୍ଗା ଭାଇ, ମୁଁ ଅନୁରୋଧ କରିବି ଯେ ଯେହେତୁ କାଲି ବିଧିବଦ୍ଧ ଭାବରେ ନିଷ୍ପତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ରଖିବେ ଏବଂ ସେଟା ଦଳ ତରଫରୁ ସେତେବେଳେ ବିଧିବଦ୍ଧ ଜଣାପଡ଼ିବ, ସୋ କିଛି ସମୟର ଅପେକ୍ଷା ଆଉ ବିଶେଷ ବେଶୀ ଘଣ୍ଟା ନାହିଁ। ସୋ କ୍ୱାଡ ଇକ୍ୱିଡିଷ୍ଟାନ୍ସର ଫିଲସଫି ହଉ କିମ୍ବା ଆପଣଙ୍କର ନିଷ୍ପତ୍ତି ଆମର ଏନଡିଏ କି ୟୁପିଏ କି ଆବଷ୍ଟେନ୍, କାରଣ ତିନିଟା ଅପସନ୍ସ ଅଛି, ଆଇଦର ଆପଣ ଆବଷ୍ଟେନ୍ କରିବେ, ନହେଲେ ଆପଣ ସମର୍ଥନ କରିବେ ଆଇଦର କ୍ୟାଣ୍ଡିଡେଟ୍କୁ। ସୋ ଯେତେବେଳେ ଏଇ ପ୍ରକାର ଅପସନ୍ସ ଗୁଡ଼ିକ ରହିଛି, ବିଜୁ ଜନତା ଦଳ ତାର ଆଭିମୁଖ୍ୟ ନିଶ୍ଚୟ କାଲି ରଖିବ। ସେ ପାଇଁ ମୁଁ ଆଜି ଅନୁରୋଧ କରିବି କି ଆଜି ଆମେ କଳ୍ପନା ଜଳ୍ପନାକୁ ନ ଯାଇ ଆଉ କିଛି ଘଣ୍ଟା ଅପେକ୍ଷା କଲା ପରେ ନିଶ୍ଚୟ ବିଧିବଦ୍ଧ ଭାବରେ ନିଷ୍ପତ୍ତି ଆସିଲେ ଆମେ ତାପରେ ତର୍ଜମା କରିପାରିବା।
ଧନ୍ୟବାଦ ଡକ୍ଟର ପାତ୍ର। ଦର୍ଶକ ବନ୍ଧୁ, ପ୍ରଥମ ପ୍ରସଙ୍ଗଟି ଆମେ ରଖିଥିଲେ ଯେ ଗେମ୍ ଚେଞ୍ଜର, ଏକଥା ନିଃସନ୍ଦେହରେ କୁହାଯାଇପାରେ ଗେମ୍ ଚେଞ୍ଜର ଭୂମିକାରେ ବିଜୁ ଜନତା ଦଳର ସୁପ୍ରିମୋ, ବିଜୁ ଜନତା ଦଳର ସଭାପତି ତଥା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସଂଖ୍ୟା ଦୃଷ୍ଟିରୁ ବିଜୁ ଜନତା ଦଳ ସାଂସଦଙ୍କର ସମର୍ଥନ ନିର୍ଣ୍ଣୟ କରିବ କିଏ ହେବ ରାଜ୍ୟସଭାର ପରବର୍ତ୍ତୀ ଉପାଧ୍ୟକ୍ଷ। କିନ୍ତୁ ରାଜନୈତିକ ଦୃଷ୍ଟିକୋଣରୁ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ଥିଓରି ଅଫ୍ ଇକ୍ୱିଡିଷ୍ଟାନ୍ସ ବିଜୁ ଜନତା ଦଳର କାର୍ଯ୍ୟକାରୀ ହେଉଛି କି ନାହିଁ, ନମ୍ବର 1। ନମ୍ବର 2, ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତୃତ୍ୱ ସହିତ ଯେଉଁ ଲଢ଼େଇ ଦୀର୍ଘଦିନ ଧରି ଚାଲିଛି, ଯେଉଁ ଆରୋପ ପ୍ରତ୍ୟାରୋପର ରାଜନୀତି ଚାଲିଛି, ୟାର ଦିଶା ଅନ୍ୟ ପକ୍ଷରେ ନିର୍ଣ୍ଣୟ ମଧ୍ୟ ହେବାକୁ ଯାଉଛି। କାରଣ ଭାରତୀୟ ଜନତା ପାର୍ଟିର ଯିଏ ପ୍ରାର୍ଥୀ ରହିଛନ୍ତି ତାଙ୍କୁ ଯଦି ବିଜେଡି ସମର୍ଥନ କରୁଛି, ତାହେଲେ ରାଜ୍ୟ ଭାରତୀୟ ଜନତା ପାର୍ଟି ନେତୃତ୍ୱ ବୁଝି ନେବାକୁ ପଡ଼ିବ ଯେ ସେମାନେ ଯେଉଁଥିପାଇଁ ପାଟିତୁଣ୍ଡ କରୁଛନ୍ତି, ଯାହାକୁ ସମାଲୋଚନା କରୁଛନ୍ତି, ତାଙ୍କ ଦୁଆରେ ସକାଳ ହେଲେ ନିଜର ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ଆଣ୍ଠେଇବାକୁ ପଡ଼ୁଛି। ଯାହାକୁ ପୋଡ଼ା ଟ୍ରାନ୍ସଫର ବା ଅଦରକାରୀ କହୁଛନ୍ତି, ତାଙ୍କ ବିନା ସହଯୋଗ ବା ସମର୍ଥନରେ ଭାରତୀୟ ଜନତା ପାର୍ଟିର ଜାତୀୟ ରାଜନୀତି ସମ୍ଭବପର ନୁହେଁ। ଏବଂ ତୃତୀୟ କଥା ବା ଶେଷ କଥା ଧରି ନେବାକୁ ପଡ଼ିବ ଯେ ବିଜୁ ଜନତା ଦଳ ଯଦି ଏ ଦୁଇଟି ନିଷ୍ପତ୍ତିରୁ ଅଲଗା ରହେ, ବା ଆବଷ୍ଟେନ୍ କରେ, ତାହେଲେ ଏକଥାକୁ ଧରି ନେବାକୁ ପଡ଼ିବ ଯେ ଜାତୀୟ ରାଜନୀତିରେ ନବୀନ ପଟ୍ଟନାୟକଙ୍କର ନିଷ୍ପତ୍ତି ବା ବିଜୁ ଜନତା ଦଳର ନିଷ୍ପତ୍ତି ହୁଏତ କିଛି ନୂଆ ଦିଶା ମଧ୍ୟ ନିର୍ଣ୍ଣୟ କରିପାରେ। ତେବେ ପ୍ରଥମ ପ୍ରସଙ୍ଗକୁ ଏଇଠି ଶେଷ କରିବା।